ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 21ରୁ ଅଧିକ, 60 ବର୍ଷରୁ କମ୍ ମହିଳା କରିପାରିବେ ଆବେଦନ। ସୁଭଦ୍ରା ଯୋଜନାର ଲାଭ କେମିତି ପାଇବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ଗାଇଡଲାଇନ୍। କେମିତି ଓ କେଉଁମାନେ ଏହି ଯୋଜନାରେ ଲାଭ ପାଇବେ, ସେ ନେଇ ସବିଶେଷ ତଥ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଜାରି ହୋଇଛି। 21ରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଏହି ଯୋଜନାରେ ପାଇବାକୁ ଥିବା ଆବେଦନରେ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। ସୁଭଦ୍ରା ଯୋଜନାକୁ ନେଇ ପୂର୍ବରୁ ଏସ୍ଓପି ଆସିଥିଲା, ହେଲେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆସିଛି। ଗାଇଡଲାଇନ୍ ଅନୁସାରେ 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ହୋଇଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ତେବେ କିଏ ପାଇବେନି ଯୋଜନାର ଫାଇଦା? ସୁଭଦ୍ରା ଯୋଜନାରେ ରାଜ୍ୟର କୋଟିଏରୁ ଅଧିକ ମହିଳା ଲାଭାର୍ଥୀ ହେବେ। ହେଲେ କେଉଁମାନେ ଯୋଜନା ଲାଭ ପାଇବେ ନାହିଁ, ତାହା ବି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 2014 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। କେନ୍ଦ୍ର, ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ମିଳିବନି। ପରିବାରର ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ ହେବେ ସୁଭଦ୍ରା ଯୋଜନା ପାଇଁ।